ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ସାଇବାବାଙ୍କ କୃପାରୁ, ଆଉ ଆଶା କରୁଛି ଆପଣମାନେ ବି ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହେଲ୍ଦି ଥାଆନ୍ତୁ। ଆଜି ମୁଁ କୌଣସି ବି ବ୍ଲଗ୍ ନେଇକି ଆସିନି। ଆଜି ଗୋଟେ ମାଛର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ପୁରୁଣା କାଳରେ ଆମ ମା, ଜେଜେମା ଏମାନେ ବନାଉଥିଲେ। ଯେଉଁ ମସଲା ୟୁଜ୍ କରିକି ବନାଉଥିଲେ, ମୁଁ ସେଇ ମସଲା ୟୁଜ୍ କରିକି ହିଁ ବନେଇବି। ବର୍ତ୍ତମାନ ତ ଭେରାଇଟିର ମାଛର ରେସିପି, ସବୁଥିର ଭେରାଇଟି ବାହାରିଲାଣି, କିନ୍ତୁ ପୁରୁଣା ଜିନିଷକୁ ଧୀରେ ଧୀରେ ଲୋକ ଭୁଲି ଯାଉଛନ୍ତି, ତାର ଟେଷ୍ଟ ଭୁଲି ଯାଉଛନ୍ତି, ସେ ଜିନିଷ ହଜି ଯାଉଛି। କହିବାକୁ ଗଲେ ସେସବୁ ଜିନିଷ ହଜି ଯାଉଛି। ତେଣୁକରି ସେସବୁ ଜିନିଷକୁ, ପୁରୁଣା କଥା, ପିଲାଦିନର କଥା ମନେ ପକାଇବା ପାଇଁ ମୁଁ ଆଜି ଏଇ ଛୋଟ ଟ୍ରାଏଟେ କରିଛି ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବେ, ତା ଦ୍ୱାରା ଆପଣ ସବୁ ତାର ପ୍ରୋସେସ୍ ଗୁଡ଼ାକ ଜାଣିପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଭିଡ଼ିଓଟି ଭଲ ନ ଲାଗେ, ରେସିପିଟା ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଡିସଲାଇକ୍ କରିବେ। କ'ଣ ପାଇଁ ଭଲ ଲାଗିଲାନି, ଏଥିରେ ମୁଁ କ'ଣ କରିପାରିଥାନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ବହୁତ ରେସପେକ୍ଟ ଦିଏ। ଆପଣ ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେଇଟା ମୋ ପାଇଁ ଆଶୀର୍ବାଦ ହିଁ ଭାବେ। ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଆଗକୁ ନେଇ ଚାଲିଥାନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ବଢ଼ିପାରିବିନି। ସେମିତିରେ ବି ମୁଁ ମୋ ବ୍ଲଗ୍ରେ ସବୁବେଳେ କିଛି ନା କିଛି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚେଷ୍ଟା କରେ। ଏଥିରେ ମୁଁ ବ୍ଲଗ୍ ଦେଉନି, ଓନ୍ଲି ହିଁ ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ, ରେସିପିଟା ଆମେ ଷ୍ଟାର୍ଟ କରିବା, କିଚେନକୁ ଯିବା, ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଠି ମାଛ ଝାଲ ବନେଇବି। ମାଛ ଝାଲ ବନେଇବା ପାଇଁ ରୋହି ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏଠି ସବୁ ମସଲା ପ୍ରିପାରେସନ୍ କରିଛି। ଲେମ୍ବୁ ରସ ନେଇଛି ଦୁଇଟା, ଏଠି ନେଇଛି ପେଷ୍ଟ ନେଇଛି, ସୋରିଷ, ଜିରା, ପିଆଜ, ରସୁଣର ପେଷ୍ଟ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା। ଏଠି ଫୋଡ଼ଣ ନେଇଛି ଛୁଙ୍କ ଦେବା ପାଇଁ, ରସୁଣ ଛେଚିକି ନେଇଛି ଛୁଙ୍କ ଦେବା ପାଇଁ। ଦେଖିପାରୁଥିବେ ତ, ମାଛର ହଳଦୀ ଲୁଣ ଗୋଳେଇକି ହିଁ ମୁଁ ରଖିଛି। ଶୁଖିଲା ମସଲା ବି ଏଥିପାଇଁ ଦରକାର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏତିକି ମସଲା ଆମେ ତା ପାଇଁ ଲାଗିବ। ତା ପାଇଁ ଏତିକି ହିଁ ମସଲାରେ ବଢ଼ିଆ ଟେଷ୍ଟି ବନିଯିବ ତରକାରୀ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି। ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଦେଇଦେବି ଆବଶ୍ୟକ ଅନୁସାରେ। ମାଛ ଫ୍ରାଏ ବି କରିବି, ସେଇଥିରେ ହିଁ ତରକାରୀ ବନେଇବି। ଯେମିତି କହିଥିଲେ, ନନଭେଜ୍ ପାଇଁ ସମସ୍ତେ ସବୁବେଳେ ସୋରିଷ ତେଲଟା ହିଁ ସବୁଠାରୁ ବେଷ୍ଟ। ତେଣୁକରି ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସେ ତରକାରୀରେ ସୋରିଷ ତେଲରେ। ତେଲ ଭଲିକି ଗରମ ହେବ, ଧୂଆଁ ବାହାରିବ ଯେତେବେଳେ ତେଲରୁ, ସେତେବେଳେ ହିଁ ଆମେ ଏଥିରେ ମାଛ ଦେବା। ତା ଦ୍ୱାରା ମାଛଟା ଭାଙ୍ଗିବନି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମାଛକୁ ଦେଇଦେବି। ମାଛ ଟିକେ ଟିକେ ଫୁଟେ, ଆରାମସେ ଦେବେ, ଛିଟକା ପଡ଼ିଯିବ, ତେଲ ଛିଟକା। ଏବେ ମୁଁ ମାଛକୁ ଭଲସେ ଉଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ହିଁ ରଖିଛି। ମିଡ଼ିୟମ୍ରେ ରଖିକି ମାଛକୁ ଭଲସେ ଭାଜି ନେବି। ଚାଲନ୍ତୁ, ଆପଣ ମସଲାର ଆଉ ଗୋଟେ ଟ୍ରିକ୍ ବତେଇବି। ଦେଖନ୍ତୁ, ମୁଁ ଏଠି ସୋରିଷ ମସଲା ଯେଉଁ ନେଇଥିଲି, ସେଥିରେ ପାଣି ଢାଳି ଦେଇଛି, ବହୁତ ଦେଇଛି। ଗୋଟେ କପ୍ ପାଣି ଦେଇକି ତାକୁ ଛଣାରେ ଛାଣି ନେଉଛି, ଯେମିତି ସୋରିଷର ଚୋପାଟା ରହିଯିବ, କେବଳ ମସଲାଟାର ଦରକାର ହିଁ ଆମକୁ। ଚୋପା ରହିଲେ ଭଲ ଲାଗିବନି ଝାଲରେ, ସେଥିପାଇଁ ମୁଁ ଏଥିରେ ଚୋପା ଛାଣି ନେଉଛି। ମଝିରେ ମଝିରେ ଆମେ ଟିକେ ମାଛକୁ ବି ଦେଖିନେବା। ସେପଟେ ଭାଜୁଛି ମାଛ, ଓଲଟେଇ ପଲଟେଇକି ଭାଜି ନେବା ମାଛ। ଦେଖନ୍ତୁ, ଗୋଟେ ପଟେ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଦେଖିପାରୁଛନ୍ତି ତ ମାଛ ଭଜାର କଲରଟା କେମିତି ଦେଖାହେଉଛି? ମାଛ ଭଜା ସାଙ୍ଗକୁ ପଖାଳ ବହୁତ ହି ଟେଷ୍ଟି ଲାଗେ। କଞ୍ଚା ଲଙ୍କା, ପିଆଜ ଲଗେଇ ଖାଇବେ, ବହୁତ ହି ବଢ଼ିଆ ଲାଗେ। ସବୁ ମାଛ ଉଲଟି ଗଲାଣି।
ଏବେ ଚାଲନ୍ତୁ ଶୁଖିଲା ମସଲା ଗୋଳେଇ ନେବା ସୋରିଷ ମସଲାରେ। ଦେଖନ୍ତୁ, ମୁଁ ଏଥିରେ ଦେଇଦେବି ଲଙ୍କା ଗୁଣ୍ଡ ଦେଇଦେବି ଆବଶ୍ୟକ ଅନୁସାରେ। ଆମେ କଞ୍ଚା ଲଙ୍କା ଦେଉଛେ, ସେଥିପାଇଁ ଦେଖିକି ଝାଲ ମାନେ ଟିକେ ରାଗ ହିଁ ଭଲ ଲାଗିବ। ଏଥିରେ ଲଙ୍କା ଗୁଣ୍ଡ ଦେଲି। ଏବେ ହଳଦୀ ଗୁଣ୍ଡ ଦେଇଦେବି, ଆଉ ତରକାରୀ ଅନୁସାରେ ହଳଦୀ ଗୁଣ୍ଡ ବି ଦେଇଦେବି, ଆଉ ତରକାରୀ ଅନୁସାରେ ଲୁଣ ବି ଦେଇଦେବି। ବାସ୍, ମାଛ ବି ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ମାଛ ସବୁ ମୁଁ କାଢ଼ି ନେଉଛି। ମାଛ ସବୁ କାଢ଼ି ନେଲି। ଏବେ ଏଥିରେ ଆମେ ଦେବା ଫୁଟଣ, ମାନେ ମେଥିର ଦାନା। ତାକୁ ହାଲକା ବ୍ଲାକ୍ କଲର୍ ଆସିବା ପାଇଁ, ପୋଡ଼ିବାନି, ପୋଡ଼ିଗଲେ ବାସ୍ନା ଭଲ ଆସିବନି। ହାଲକା କଲର୍ ଚେଞ୍ଜ ହେଇଗଲେ ସେଥିରେ ଆମେ ଦେଇଦେବା ରସୁଣ। ଛେଚିକି ଯେଉଁ ରଖିଥିଲେ ରସୁଣ ଆଉ କଞ୍ଚା ଲଙ୍କା, ସେଇଟା ହିଁ ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ମଝିରୁ ଫାଳ କରିଦେଇଛି, ତାର ଫ୍ଲେଭରଟା ତେଲରେ ବହୁତ ହି ବଢ଼ିଆ ସେ ମିଶିଯିବ। କଞ୍ଚା ଲଙ୍କା ଦୁଇଟା ଦେଇଦେଲେ, ଆପଣ ଆପଣଙ୍କ ରାଗ ଅନୁସାରେ ଦେବେ। ମୁଁ ଦୁଇଟା ହିଁ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି। ଏଥିରେ ଏବେ ସେ ସୋରିଷର ଯେଉଁ ଘୋଳଟା ବନେଇକି ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ, ଚୋପା ନାହିଁ। ଏବେ ଭଲସେ ଆକୁ ଗୋଳେଇ ଦେବା। ମସଲାଟା ବି ଗୋଳେଇ ହେଇଯିବ, ତେଲ ବି ଗୋଳେଇ ହେଇଯିବ। ଭଲସେ ସବୁ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଭଲସେ ଫୁଟିବ ଯେମିତି, ଫୁଟିବା ଦ୍ୱାରା ମସଲା ସିଝିଯିବ। ଏଥିରେ ଆମେ ଏବେ ମାଛ ଦେଇଦେବା। ଝୋଳ ଭଲସେ ଫୁଟିଗଲାଣି। ଏବେ ୟାକୁ ବି ଆମେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଗ୍ରେଭି ଆମେ ରଖିବାନି, ହାଲକା ଗ୍ରେଭି ରଖିବା, ନହେଲେ ସେଇଟା ପାଣିଚିଆ ପାଣିଚିଆ ଲାଗିବ। ଆଉ ଲିଡ଼୍ଟାକୁ କଭର୍ କରିଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଫୁଟି ଆସିଲାଣି, ଫୁଟି ଗଲାଣି ଅଲରେଡ଼ି ପୁରା। ଏବେ ଏଥିରେ ଲେମ୍ବୁ ରସ ଦେଇଦେବା। ଦୁଇଟା ଛୋଟ ଲେମ୍ବୁର ଯେଉଁ ରସ ରଖିଥିଲି ମୁଁ ସେଇଟା ଦେଇଦେଲି। ଆପଣ ଆପଣ ଖଟା ଅନୁସାରେ ଦେଖିକି ଦେବେ। ଝାଲଟା ସବୁବେଳେ ଟିକେ ଖଟା ଆଉ ରାଗ ହିଁ ଭଲ ଲାଗେ। ଏବେ ପୁଣି ଥରେ ଏହାର ଲିଡ଼୍ଟାକୁ ମୁଁ କଭର୍ କରିଦେଇକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଗ୍ରେଭିଟା କମ୍ କରିଦେବି ଫୁଟେଇକି। ଦେଖନ୍ତୁ କେତେ କମ୍ ହେଇଗଲାଣି। ଏଥିରେ ଏବେ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ଧନିଆ ପତ୍ର ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ବନ୍ଦ କରିଦେବି, କାହିଁକିନା ସେ ଗରମରେ ତାକୁ କଭର୍ କରିକି ରଖିଲେ ସେ ଆଉ ଟିକେ ଝୋଳ ତାର ମରିଯିବ। ସେ ଠିକ୍ ଯେତିକି ମୋର ଦରକାର ସେତିକିରେ ହିଁ। ଦେଖନ୍ତୁ, ମାଛର ଝାଲ ପୁରାପୁରି ରେଡ଼ି ହେଇଗଲାଣି। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ନିଶ୍ଚୟ ଟ୍ରାଏ କରିବେ, ଏ ରେସିପିଟା ବହୁତ ହି ଭଲ ଲାଗିବ ଗରମ ଭାତ ସାଙ୍ଗରେ।